ବନାଞ୍ଚଳରେ ହାତୀ ଉପଦ୍ରବ ଯୋଗୁଁ କ୍ଷତିଗ୍ରସ୍ତ ପରିବାରଙ୍କୁ ବନ ବିଭାଗ ପକ୍ଷରୁ ତୁରନ୍ତ ସହାୟତା ପ୍ରଦାନ କରାଯାଇଛି। ଗତକାଲି ହାତୀ ଉପଦ୍ରବରେ ଅଞ୍ଚଳର ଅନେକ ପରିବାରଙ୍କ ଘରଦ୍ୱାର ଭାଙ୍ଗି ଯିବା ସହ ଘରେ ସଂରକ୍ଷିତ ଧାନ ଓ ଚାଉଳ ନଷ୍ଟ ହୋଇଥିଲା। ଫଳରେ ପ୍ରଭାବିତ ପରିବାରଗୁଡ଼ିକ ଦୁର୍ଦ୍ଦଶାରେ ପଡ଼ିଥିଲେ। ଘଟଣାର ପରଦିନ ପାଟଣା ବନପାଳ ନିରଞ୍ଜନ ସେଠୀଙ୍କ ତତ୍ତ୍ୱାବଧାନରେ ବନ ବିଭାଗ ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଯାଇଥିଲା। କ୍ଷତିଗ୍ରସ୍ତ ହିତାଧିକାରୀଙ୍କୁ ଧାନ, ଚାଉଳ ଭଳି ଶସ୍ୟ ସୁରକ୍ଷିତ ରଖିବା ପାଇଁ ଟିଣ ଶସ୍ୟ ସଂରକ୍ଷଣ ବାକ୍ସ ବଣ୍ଟନ କରାଯାଇଛି। ବନ କର୍ମଚାରୀଙ୍କ ଉପସ୍ଥିତିରେ ଏହି ସହାୟତା ବଣ୍ଟନ କରାଯାଇଥିଲା। ବନ ବିଭାଗର ଏଭଳି ତ୍ୱରିତ ସହାୟତା ପାଇଁ କ୍ଷତିଗ୍ରସ୍ତ ପରିବାରମାନେ ପ୍ରଶାସନ ଓ ବନ ବିଭାଗକୁ କୃତଜ୍ଞତା ଜଣାଇଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ସହ ପାଟଣାରୁ ଦୀନବନ୍ଧୁ ମିଶ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।